ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ଆଉ ଶାଶୁଘରେ ଏବେ ସ୍ୱାମୀଙ୍କ ସହିତ ପ୍ରଥମ ଦିନ ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ରଞ୍ଜିତା। ଗୋଟିଏ ରିଆଲିଟି ଶୋ ଜିତିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ରଞ୍ଜିତା। ଆଉ ଏହାପରେ ତାରିଣୀ ଆଖିର ତାରା ଓ ତାରା ତାରିଣୀ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଏହି ଅଭିନେତ୍ରୀ। ତାହେଲେ ଗତ ଦିନମାନଙ୍କରେ ରଞ୍ଜିତାଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ନିଜ ଶାଶୁ ଘରକୁ ଚାଲିଯାଇଛନ୍ତି ରଞ୍ଜିତା। ତାହେଲେ ଯିବାବେଳେ ସେ ବହୁତ କାନ୍ଦିଥିବାର ନଜର ଆସିଛନ୍ତି। ବିଦାୟୀ ରସମ ବେଳେ ନିଜ ମାଙ୍କ ପାଖରେ ବହୁତ କାନ୍ଦିଥିବାର ଦେଖାଦେଇଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଏବେ ବାହା ହୋଇ ନିଜ ଶାଶୁ ଘରକୁ ଚାଲିଯାଇଛନ୍ତି। ଶାଶୁଘରେ ନିଜ ସ୍ୱାମୀଙ୍କ ସହିତ ଏବେ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ଶାଶୁଘରେ ପ୍ରଥମ ଥର ପାଇଁ ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବାର ନଜର ଆସିଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତାଙ୍କ ଅଭିନୟ ତ ନିଶ୍ଚିତ ଭାବରେ ସିରିଏଲରେ ଦେଖିଥିବେ। ତାହେଲେ ଆପଣଙ୍କୁ ରଞ୍ଜିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।